ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ନେକ୍ସଟ ଯିବା, ଯୋଉ ସେଟ୍ ଥିଓରିର ନେକ୍ସଟ କନସେପ୍ଟ ଯିବା। କଣ ସେଟା ହଉଛି ନା ପାୱାର ସେଟ୍। ଏଟା କ୍ଲାସ 9 ପିଲାଙ୍କର ନାହିଁ, କିନ୍ତୁ ମୁଁ ଏଥିପାଇଁ ଦେଲି ଯେ ଏଟା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା। ଦେଖ, ଧରିନିଅ ପାୱାର ସେଟ୍ ମାନେ କଣ? ପାୱାର ସେଟ୍ ହେଲା ଗୋଟେ ସେଟ୍ ହେଲା, ଯିଏକି ଧରିନିଅ ଗୋଟେ ସେଟ୍ ମୁଁ ଦଉଛି ଏକ୍ଜାମ୍ପଲ 1, 2, 3 ହେଲା। ଏଇ 1, 2, 3, ଧରିନିଅ ଏଟା ହଉଛି ଏ ସେଟ୍। ୟାର ପାୱାର ସେଟ୍ ପଚାରିଛି ବର୍ତ୍ତମାନ, ପାୱାର ସେଟ୍ ଅଫ ଏ ପଚାରିଛି କେତେ କେତେ ହେବ। ସେ କହୁଛି ୟାର ଯେତିକି ସବସେଟ୍ ରହିବେ ସେଇମାନଙ୍କୁ ସବୁ ନିଅ। ୟାର ସବସେଟ୍ କିଏ କିଏ ଆସିବେ? ୟାର ଗୋଟେ ସବସେଟ୍ ନେଇଛି, ଧର 1 ଗୋଟେ ସବସେଟ୍, 2 ଗୋଟେ ସବସେଟ୍, 3 ଗୋଟେ ସବସେଟ୍। ସେଭଳିଆ କିଏ ହବ? 1, 2 ଗୋଟେ ସବସେଟ୍ ହବ, 2, 3 ଗୋଟେ ସବସେଟ୍ ହବ, 3, 1 ଗୋଟେ ସବସେଟ୍ ହବ। ହେଲା, 1, 2, 3, 4, 5, 6। ଆଉ ଗୋଟେ ହବ କିଏ ନା 1, 2, 3, ସେ ବି ଗୋଟେ ସବସେଟ୍ ହବ। ୟା ଛଡା ଫାଇଟା ବି ୟାର ଗୋଟେ ସବସେଟ୍ ହବ। ତ ପାୱାର ସେଟ୍ ର ଏଲିମେଣ୍ଟ, ଏଠି ପାୱାର ସେଟ୍ ମାନେ କଣ ହେଲା? ପାୱାର ସେଟ୍ ହେଲା କଣ ନା ଗୋଟେ ସେଟ୍ ଧର ଦେଇଛି, ତାର ସେଇ ଏଲିମେଣ୍ଟକୁ ନେଇକି ଯେତିକି ତାର ସବସେଟ୍ ହବ ସେଇଟାକୁ କହନ୍ତି ତାର ପାୱାର ସେଟ୍। ଭାବୁଛି ବୁଝିପାରୁଥିବ। ଧର ଗୋଟେ ସେଟ୍ ଦେଇଛି, ଏମିତି ଦେଇଛି, ତା ପାୱାର ସେଟ୍ କହିଲା ମାନେ ତା ଯେତିକି ସବସେଟ୍ ହେଇପାରିବ କାହାର, ସେଇ ଯୋଉ ସେଟ୍ଟାର, ତାକୁ ଆମେ ସବୁ କହିବା ତାର ପାୱାର ସେଟ୍ ହେଲା। ତାହେଲେ ୟାର ଏଲିମେଣ୍ଟ ସଂଖ୍ୟା କେତେଟା ହେଲା? ଦେଖ ଏଠି କେତେଟା ହଉଛି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଆଉ ଆଠଟା। ତା ମାନେ ଏଲିମେଣ୍ଟ ଅଫ ବା cardinality of power set is equal to ଆସିଲା 8। ଯେତେବେଳେ ଏ ର କେତେଟା ଏଲିମେଣ୍ଟ ଥିଲା, କାର୍ଡିନାଲିଟି ଅଫ ଏ କେତେ ଥିଲା? ଥିଲା 3। ତା ମାନେ କଣ ନା ଏଇଟା ହେଲା ନା ଥିଲା କେତେଟା? ତିନିଟା। ମୋର ଆସିଲା କେତେ ନା 2 2 ବା 3। ଯଦି ବି ଗୋଟେ ସେଟ୍, ତାର ଏଲିମେଣ୍ଟ ସଂଖ୍ୟା ହଉଛି 4, ତାହେଲେ ତା ଯୋଉ ବି ର ପାୱାର ସେଟ୍ ର ଏଲିମେଣ୍ଟ ସଂଖ୍ୟା କେତେ ଆସିବ ନା 2 ଟୁ 4। ଏଇ କଥାରୁ ଆମେ କନକ୍ଲୁଡ କଲେ, ମନେକର ଗୋଟେ ସେଟ୍ ହଉଛି କେ ସି, ତାର କାର୍ଡିନାଲିଟି ହଉଛି ଏନ୍, ତା ମାନେ ଏଲିମେଣ୍ଟ କେତେଟା ଅଛନ୍ତି ସି ସେଟ୍ ର? ଏନ୍ ନମ୍ବର। ତାହେଲେ ପାୱାର ସେଟ୍ ହବ ସି କେତେ ଆସିବ? ତାର ଏଲିମେଣ୍ଟ କେତେ ଆସିବ ନା 2 to the power n। ଏତିକି ଭାବୁଛି ସବୁ ପିଲା ବୁଝିପାରିଥିବ। ସିଏ ତୁମକୁ ଏମିତି କ୍ୱେଶ୍ଚନ ପଚାରିବ ନା ସେ ଦେଇଥିବ ଯେ ଧରିନିଅ ଏକ୍ସ ଗୋଟେ କଣ ସେଟ୍, ତାର କାର୍ଡିନାଲିଟି ଦେଇଥିବ ଏନ୍। ଆମକୁ ସେ କ୍ୱେଶ୍ଚନ ପଚାରିଥିବ ଏକ୍ସ ର ପାୱାର ସେଟ୍ ର, ଅଣଶୂନ୍ୟ ପାୱାର ସେଟ୍ ର କାର୍ଡିନାଲିଟି କେତେ ଆସିବ? ଅଣଶୂନ୍ୟ ପାୱାର ସେଟ୍ ମାନେ ତାର ଯୋଉ ବର୍ତ୍ତମାନ କେତେ ଆସିବ ଆଜ୍ଞା? ପାୱାର ସେଟ୍ କେତେ ଆସିବ? ଏଟା ଆସିଲା 2 ଟୁ n ନା। ଅଣଶୂନ୍ୟ କହିଛି ମାନେ ଏଇ ଫାଇଟାକୁ ଆମେ କଣ ଇନକ୍ଲୁଡ କରିବାନି। ତାମାନେ କେତେ ହବ? 2 to the n minus 1, କାରଣ ଗୋଟେ କଟିଯିବ ନା। ଭାବୁ ସବୁ ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା କଣ ନା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ୟୁନିଭର୍ସାଲ ସେଟ୍ କୁ ଆମେ କେମିତି ଡିନୋଟ କରନ୍ତି ନା ଇ ରେ ଡିନୋଟ କରନ୍ତି। ହେଲା, ଆମେ ତ ଭେନ୍ ଡାଇଗ୍ରାମ ଏବେ ପଢିଦବା। ଭେନ୍ ଡାଇଗ୍ରାମ କହିଦଉଛି। ଭେନ୍ ଡାଇଗ୍ରାମ କଣ? ଧରିନିଅ ଗୋଟେ ସେଟ୍ ହଉଛି ଏ ଗୋଟେ ସେଟ୍ ହେଲା। ଇ ୟୁନିଭର୍ସାଲ ସେଟ୍ ମାନେ ହଉଛି ଗୋଟେ ସେଟ୍ ଯୋଉଥିରେ ସମସ୍ତ ଏଲିମେଣ୍ଟ ରହିବେ। ହେଲା, ଏଇଟା ଏ, ଏ ର ବାହାରକୁ ଆମେ କଣ କହନ୍ତି ନା ଏ ଡ୍ୟାଶ। ଇ ମାନେ ହେଲା ସବୁ, ବ୍ୟାପକ ସେଟ୍ ଯାହା କହନ୍ତି। ତା ମାନେ କହୁଛି ଏ ଆଉ ଏଇଟା ମିଶିଲା ମାନେ ଏଇଆ ହବ। ତା ମାନେ ୟୁନିଭର୍ସାଲ ସେଟ୍ ଆମେ ଯେତିକି ବି ସେଟ୍ ନଉଛନ୍ତି, ଧରିନିଅ ଗୋଟେ ସେଟ୍ ହେଲା ଏ, ବି, ସି, ଯାହା ବି ନେଲେ ଆମେ ନବା, ଯଦି ସେଇ ସବୁ ଉପାଦାନ ସେ କହୁଛି ଯେ ଗୋଟେ ଏମିତି ସେଟ୍ ଭିତରେ ରହିଯାଉଛି, ସେଇଟା କହନ୍ତି ବ୍ୟାପକ ସେଟ୍ ବା ତାକୁ ଆମେ ଧରି ନେବା କଣ ନା ଇ ବୋଲି। ହେଲା, ଯେତେ ବି ଏଲିମେଣ୍ଟ ଆସିବ ସବୁ କଣ ହବ ନା ଏଇ ଇ ଭିତରେ ରହିବ। ହେଲା, ଯଦି ଇ ଭିତରେ ରହିଲା, ସେଇ ଇ କୁ ଆମେ କଣ କହିବା? ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ହେଲା, ବୁଝି ହଉଛି? ନେକ୍ସଟ କଥା ଦେଖିବା ବର୍ତ୍ତମାନ କଣ। ଏଇ ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ବର୍ତ୍ତମାନ। କିଏ? 1, 2, 3, ଏଇଟା କିଏ? ଏମ୍। ଆଉ ଗୋଟେ ଡବ୍ଲୁ ଆମେ ରିପ୍ରେଜେଣ୍ଟ କରନ୍ତି କଣ ନା ସମ୍ପ୍ରସାରିତ ଗଣନ ସଂଖ୍ୟା। ଡବ୍ଲୁ ଏକ୍ସଟ୍ରା କିଏ ଆସିଥାଏ ନା ଜିରୋଟି ଆସିଛି। ହେଲା, ତାପରେ ଜେଡ୍। ଜେଡ୍ ରେ କଣ ଏକ୍ସଟ୍ରା ଆସିବ ନା -1, -2, -3, ଏମିତି ଚାଲିଲା ସବୁ ମାଇନସ ସଂଖ୍ୟା ଗୁଡା। ହେଲା, ସେ କହୁଛି ଏମାନେ ସମସ୍ତେ ମନେକର ଗୋଟେ ସେଟ୍ ରେ ଭିତରେ, ଯୋଉ ସେଟ୍ ଭିତରେ ରହିଲେ ତାକୁ ଆମେ ଆୟତଚିତ୍ରରେ ରିପ୍ରେଜେଣ୍ଟ କରିବା। ହେଲା, ତା ନାଁ କଣ ଦବା ନା ଇ ବା ୟୁନିଭର୍ସାଲ ସେଟ୍। ହେଲା,